ଦିଶୁଛି ସୁନା ଫସଲ। ଭେଣ୍ଡି, ବାଇଗଣ, ଝୁଡ଼ଙ୍ଗ, କଦଳୀ ଚାଷରେ ପୂରି ଉଠିଛି କ୍ଷେତ। ଏହି ଚାଷ ପାଇଁ ଦିନ ମଜୁରିଆରୁ ଲକ୍ଷପତି ଚାଷୀ ହୋଇପାରିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ସାନପତ୍ରାପାଲି ଗାଁର ମନୋଜ ଓରାମ। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର, ଆଉ ଯାହା ତାଙ୍କ ପାଖରେ ଦେଖିବାକୁ ମିଳିଛି। ବୟସ ମାତ୍ର 33 ବର୍ଷ। ସ୍ତ୍ରୀ, ଭାଇ ଓ ଏକମାତ୍ର ପୁଅକୁ ନେଇ ମନୋଜଙ୍କ ପରିବାର। ଦିନେ ପରିବାର ପ୍ରତିପୋଷଣ ପାଇଁ ପର ଘରେ ମଜୁରୀ ଲାଗୁଥିଲେ, କାମ ନ ମିଳିଲେ ବେକାର ବସୁଥିଲେ। ଆଉ ଏବେ ସେ ଜଣେ ସଫଳ ଚାଷୀ। ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବକ ଜରିଆରେ ତାଲିମ ନେଇ ଚାଷ କାମରେ ସଫଳତା ପାଇଛନ୍ତି ମନୋଜ। ଆଧୁନିକ ଜ୍ଞାନ କୌଶଳ ଉପଯୋଗ କରି ପାଖାପାଖି 1.5 ଏକର ଜମିରେ ଲଗାଇଛନ୍ତି ବିଭିନ୍ନ ପ୍ରକାରର ପନିପରିବା।
କଦଳୀ 1000 ଗଛ ଲଗା ହେଇଛି, ଆଉ ବାଇଗଣ ଲଗା ହେଇଛି, ଭେଣ୍ଡି ଲଗା ହେଇଛି, ଆଉ ଝୁଡ଼ୁଙ୍ଗା ଲଗା ହେଇଛି। ବିକ୍ରି କରିକରି ସେଟା ଆମେ ଏବେ 2,70,000 ଟଙ୍କା ମାନେ କମେଇ ସାରିଛେଁ। ଆଉ VSS ତରଫରୁ ଆଜ୍ଞା ସେ ଠିକ୍ ଟାଇମ୍ରେ ମଞ୍ଜି ଦେଉଛନ୍ତି। ସେ ମଞ୍ଜିକୁ ଆମେ ଲଗାଇକି ଠିକ୍ ଟାଇମ୍ରେ ମାନେ ବାହାରି ଯାଉଛି। ଆମେ ସେ ଟାଇମ୍ରେ ମାନେ 40 ଟଙ୍କା ରେଟ୍ରେ ବାହାରି ଯାଉଛି। ତାପରେ ସେମିତି କମୁଛି, 30 ଟଙ୍କା, 40 ଟଙ୍କା ସେମିତି ବିକ୍ରି ହେଉଛି।
କଠିନ ପରିଶ୍ରମ କରି ପନିପରିବା ଚାଷ କରିବା ପରେ ଏହାକୁ ସ୍ଥାନୀୟ ବଜାରରେ ବିକି ବେଶ୍ ଲାଭବାନ ହେଉଛନ୍ତି ମନୋଜ। ଅଫ୍ ସିଜିନ୍ରେ ପନିପରିବା ଚାଷ କରି ବର୍ଷକୁ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ମାତ୍ର 45 ଦିନରେ ସେ ଭେଣ୍ଡି, ଝୁଡ଼ଙ୍ଗ ଓ ବାଇଗଣ ବିକ୍ରି କରି 2,40,000 ଟଙ୍କା ରୋଜଗାର କରିପାରିଛନ୍ତି। ଏହାଦ୍ୱାରା ତାଙ୍କୁ ଆଉ ଅନ୍ୟ ପାଖରେ ମଜୁରୀ ଲାଗିବାକୁ ପଡୁନାହିଁ। ନିଜେ ଆତ୍ମନିର୍ଭର ହେବା ସହ ନିଜର ପରିବାର ସୁରୁଖୁରୁରେ ଚଳାଇ ପାରୁଛନ୍ତି।
ଆଗରୁ ମାନେ ମଞ୍ଜିରେ ଯାଉଥିଲୁ, ମାନେ ପଇସା ସେଟା ପୁରୁ ନଥିଲା। ସେଟା ମାନେ କେତେ କଷ୍ଟରେ ମାନେ ସେଟା ମୁସ୍କିଲରେ ଚଲୁଥିଲୁ। ଆଉ ଏବେ ଆଜ୍ଞା ପୁରା ସଫିସିଏଣ୍ଟ ସେଟା ହେଉଛି। ଚାଷବାସ ମାନେ ଖାଇବା ପାଇଁ ବି ହେଇଯାଉଛି, ଆଉ ବିକ୍ରି କରୁଛୁଁ, ସିଆଡ଼ୁ ବି ପଇସା ମିଳିଯାଉଛି। ସବୁ ଆଡ଼ୁ ମାନେ ପଇସାଟା ଏବେ ଏଖେନ୍ ଅସୁବିଧା ଜିନିଷଟା ହେଉନ।
ITDA ତରଫରୁ ଆମର ବିଭିନ୍ନ ପ୍ରକାର ମଞ୍ଜି, ପନିପରିବା, ତାଲିମ ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ସାର ଏବଂ ତାଙ୍କୁ ମଝି ମଝିରେ ଆମର ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ସବୁ ଆମେ ଦେଇଥିଲୁ। ତାପରେ ଯେଉଁ ସମୟରେ ତାଙ୍କର ଗୁଡ଼ାଏ ପ୍ରଡ଼କ୍ଟ ସେମାନେ ଆରମ୍ଭ କଲେ, ତାର ମାନେ ମାର୍କେଟିଂ ବ୍ୟବସ୍ଥା ବି ଆମ ତରଫରୁ କରାଗଲା। ସେଇଟା ଆମେ FPO ବା ଆମର ଯେଉଁ ଅଛନ୍ତି କୃଷକ ସଂଗଠନ କମ୍ପାନୀ, ସେ ମାଧ୍ୟମରେ ଆମେ ତାଙ୍କର ମାନେ ବଳକା ପନିପରିବା ସବୁ ମାନେ ତାଙ୍କର ମାର୍କେଟ ଲିଙ୍କେଜ୍ ବି କରାଗଲା। ଆଉ ଆପଣ ମନୋଜ ଓରାମ ଭଳିଆ ଆହୁରି ଅନେକ ଚାଷୀ ପାଇବେ ଆମ ସାନପତ୍ରାପାଲି ଗାଁରେ। ଆଉ ଉଜ୍ଜଲପୁର ବନାଞ୍ଚଳ ଉନ୍ନୟନ ପ୍ରକଳ୍ପର ଯେଉଁ ଆମର କାମ ଚାଲିଛି, ମନୋଜ ଓରାମ ଭଳିଆ 100ରୁ ଉର୍ଦ୍ଧ୍ୱ ଚାଷୀକୁ ଆମେ ଡେଭଲପ୍ କରିଛୁ। ଆଉ ପ୍ରକୃତରେ ସେ ତାଙ୍କର ନିଜର ପରିଶ୍ରମ ଆଉ ନିଜର ଆଗ୍ରହ ବଳରେ ସେ ଆଜି ଗୋଟେ ଦିନ ମଜୁରିଆରୁ ସେମାନେ ଆମର ଲକ୍ଷପତି ଚାଷୀ ସେମାନେ ହେଇପାରିଛନ୍ତି।
ଜୈବିକ ପଦ୍ଧତିରେ ଚାଷ କରୁଥିବାରୁ ତାଙ୍କ ଜମିରୁ ବାହାରୁଥିବା ପନିପରିବାର ଚାହିଦା ଅଧିକ ରହିଛି। ଲୋକେ ଖୁସିରେ ତାଙ୍କଠାରୁ କିଣି ନେଉଛନ୍ତି। ଚାଷ କରି ସଫଳତା ପାଇବା ପରେ ଅନ୍ୟମାନଙ୍କୁ ଚାଷ କରି ଖୁସିରେ ରହିବାକୁ ଆହ୍ୱାନ ଦେଇଛନ୍ତି ମନୋଜ।
ଯେଉଁ ବ୍ୟକ୍ତିମାନେ ଆଜିକା ଡେଟ୍ରେ ପାଠ ପଢ଼ିଛନ୍ତି, ଚାକିରି ମିଳୁନାହିଁ, ଘରେ ବସିକି ରହିଛନ୍ତି, ତ ସେଇମାନଙ୍କ ପାଇଁ ଗୋଟେ ମନୋଜ ଗୋଟେ ନିଶ୍ଚିତ ଭାବରେ ଗୋଟେ ପ୍ରେରଣା ଉତ୍ସ ହେଇପାରିବେ। କାହିଁକିନା ଗୋଟେ ଦିନ ଥିଲା ଦିନ ମଜୁରିଆ ଥିଲେ, ଆଉ ଆଜି ଗୋଟେ ଲକ୍ଷପତି ଚାଷୀ। ସୁନ୍ଦରଗଡ଼ ପତ୍ରାପାଲିରୁ ଦେବାଶିଷ କବି, କନକ ନ୍ୟୁଜ୍।